ନିହାତି କୈଳାସ, ଅଧିକ ଅପଡେଟ୍ ନେବି ଆପଣଙ୍କଠୁ, କିନ୍ତୁ ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କ୍ରାଇମସ୍ପଟରେ ଆମେ ଦେଖିଲୁ ଯେମିତି କି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ ଟିମ୍ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ଛାନଭିନ କରୁଛି, ସେ ନେଇକି ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ତା, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏବଂ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ମୁଁ ଦେଇ ରଖେ ଯେ ବର୍ତ୍ତମାନ ଯେଉଁ ତାଙ୍କର ପିଏସ୍ଓ ଥିଲେ ଏବଂ ତାଙ୍କ ଡ୍ରାଇଭର ଥିଲେ, ଉଭୟଙ୍କୁ ପଚରାଉଚରା କରାଯାଉଛି। ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହେଇଛୁ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି। କିଏ କିଏ ଅଫିସର ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଖବର ଭିତରୁ ଆସି ପହଞ୍ଚିଛି ଯେ ତାଙ୍କ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ଯେଉଁ ପିଏସ୍ଓ ଏବଂ ଡ୍ରାଇଭର ଥିଲେ, ଏ ଉଭୟଙ୍କ କୁ ପଚରାଉଚରା କରାଯାଉଛି। ନିଶ୍ଚିତ ଭାବରେ କହିପାରିବା କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଉଥିବ। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଦେଖନ୍ତୁ, ଯେଉଁ କଥା କହିଲେ, ଆଜି ଦିନ ତମାମ କ୍ରାଇମବ୍ରାଞ୍ଚ ଆକ୍ଟିଭ ଥିଲା। ଯଦି ବା କୋର୍ଟରେ ଆପ୍ଲାଏ କରାଯାଇଛି ରିମାଣ୍ଡ ପାଇଁ, ସେ କଥା ଶୁଣାଣି ହେଇନି କୋର୍ଟ ପକ୍ଷରୁ। ତେଣୁ ରିମାଣ୍ଡ କେତେ ଦିନ କ୍ରାଇମବ୍ରାଞ୍ଚକୁ ମିଳିବ ତା ଉପରେ ନଜର ଅଛି, କାରଣ 7 ଦିନ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏପଟେ ଦେଖନ୍ତୁ, ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା, କ୍ରାଇମ୍ ସ୍ପଟ୍ରେ ଆଜି ଆକ୍ଟିଭ ଥିଲା ଯେଉଁ କ୍ରାଇମବ୍ରାଞ୍ଚ ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଗୁଳିଟି ଖୋଜାଉଥିଲା, କାରଣ ସେ ଗୁଳିଟି ଯାହା ସୂଚନା ମିଳୁଛି ଯେ ସେ ଗୁଳିଟି ବର୍ତ୍ତମାନ ନାହିଁ, କ୍ରାଇମବ୍ରାଞ୍ଚ ପାଖରେ ନାହିଁ, ଯେଉଁ ଗୁଳିଟିରେ ନବ ଦାସଙ୍କର ଡେଥ୍ ହେଇଥିଲା। ତେଣୁ ସେଇ ଗୁଳିଟିକୁ ଖୋଜିବା ପାଇଁ ମେଟାଲ ଡିଟେକ୍ଟର ସାହାଯ୍ୟରେ ସର୍ଚ୍ଚ କରାଯାଇଥିଲା ପୁରା ଅଞ୍ଚଳକୁ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ପ୍ରାୟ 3ରୁ 4 ଘଣ୍ଟା ଧରି ସେମାନେ ସର୍ଚ୍ଚ କରିଥିଲେ, କିନ୍ତୁ ସେଭଳି କିଛି ଗୁଳି ତାଙ୍କ ହାତରେ ଲାଗିନାହିଁ ଯାହା ଜଣାପଡ଼ିଛି। ଏବଂ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, 3D visualisation ମଧ୍ୟ କରାଯାଇଛି। ଫେରୋର ଦୁଇ ଜଣିଆ ଟିମ୍ ଦିଲ୍ଲୀରୁ ଆସିଥିଲେ। ସେମାନେ ଯେଉଁ ଅତ୍ୟାଧୁନିକ ଫେରୋ ମେସିନ୍ ରହିଛି ତା ମାଧ୍ୟମରେ ପୁରା ଯେଉଁ ସ୍ପଟ୍ ରହିଛି ସେ ସ୍ପଟକୁ ମେଟାଲ ସେଇ ସ୍ପଟକୁ, କ୍ଷମା କରିବେ, ଭିଜୁଆଲାଇଜେସନ ମାଧ୍ୟମ, 3D visualisation ମାଧ୍ୟମରେ ତିଆରି କରିଛନ୍ତି। ଅର୍ଥାତ୍ ସେ ଯେଉଁ ପୁରା ଅଞ୍ଚଳ ଯେଉଁଠି କ୍ରାଇମ୍ ସ୍ପଟ୍, ତାର ଆଗକୁ 50 ମିଟର, ତାର ବାମକୁ 50 ମିଟର, ତାର ଡାହାଣକୁ 50 ମିଟର ଏବଂ ତା ପଛକୁ 50 ମିଟର, ଅର୍ଥାତ୍ ଚାରିପଟେ ଯଦି ଆମେ ଦେଖିବା ଯେ 50 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯେଉଁ ପେରିଫେରି ରହୁଛି ସେଗୁଡ଼ିକୁ ପୁରା ଭିଜୁଆଲ କରାଯାଇଛି। ଭିଜୁଆଲ ମାଧ୍ୟମରେ ଏକ 3D map ବନାଯାଇଛି, ଯାହାକି କମ୍ପ୍ୟୁଟର ମାଧ୍ୟମରେ ସେ ପୁରା ଅଞ୍ଚଳକୁ ଦେଖିହେବ। ଏହାଦ୍ୱାରା କ୍ରାଇମବ୍ରାଞ୍ଚ ଚାହିଁଲେ ସ୍କ୍ରିନ୍ ଯେତେବେଳେ ରିକ୍ରିଏସନ କରିବ ସେତେବେଳେ ମଧ୍ୟ ସାହାଯ୍ୟ କରାଯିବ, ଯେତେବେଳେ କୋର୍ଟର ଏଭିଡେନ୍ସ ଆକାରରେ ଦିଆଯିବ ସେତେବେଳେ ମଧ୍ୟ ସାହାଯ୍ୟ କରିବ ଏବଂ ଯେତେବେଳେ ପଚରା ଉଚରା ମଧ୍ୟ କରାଯିବ ତାକୁ ମଧ୍ୟ ବ୍ୟବହାର କରିହେବ। କାରଣ ସବୁବେଳେ ଯେହେତୁ ସ୍ପଟକୁ ଆସିହେବ ନାହିଁ, ତେଣୁ ଏଥିପାଇଁ ଗୋଟେ 3D ମାଧ୍ୟମରେ ଭିଜୁଆଲାଇଜେସନ କରାଯାଇଛି ସେ ଅଞ୍ଚଳକୁ। ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ କରିଛି। ଏବଂ ଯେହେତୁ ବର୍ତ୍ତମାନ ତାଙ୍କର ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ପଚରା ଉଚରା କରାଯାଉଛି, ସେମାନେ ବାହାରିବା ପରେ ଆହୁରି ଟିକେ ସ୍ପଷ୍ଟ ହୋଇପାରିବ ଯେ ତାକୁ କ'ଣ କ'ଣ ଦିଗରେ, କୋଉ କୋଉ ଦିଗରେ ତାଙ୍କୁ ପଚରା ଉଚରା କରାଗଲା ଏବଂ ଯେଉଁ ଗୁଳିଟି କଥା କୁହାଯାଉଛି ସେ ଗୁଳିଟି ବାବଦରେ ତାଙ୍କୁ ପଚରା ଉଚରା କରାଗଲା କି ନାହିଁ, ତାଙ୍କର କ'ଣ କ'ଣ ଯେଉଁ ସମ୍ପର୍କ, ସେ ପୋଲିସଙ୍କ ସହିତ କିଭଳି ସମ୍ପର୍କ ଥିଲା ଏବଂ ନବ ଦାସଙ୍କର ସହିତ ସମ୍ପର୍କ ଥିଲା, ସେଭଳି କୌଣସି ଥ୍ରେଟେନ୍ ଆସିଥିଲା କି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ପଚରା ଉଚରା କରୁଥିବ କ୍ରାଇମବ୍ରାଞ୍ଚ ବର୍ତ୍ତମାନ। ତେଣୁ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚର ପାଖରୁ ଦୁଇ ଜଣ ବାହାରିଲେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ, କ'ଣ ସୁରାଗ ମିଳୁଛି, ତାଙ୍କୁ କେଉଁ ଏଙ୍ଗେଲରେ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ, ଏକଥା ଜଣାପଡ଼ିବ। ଦ୍ୱିତୀୟତଃ ଦେଖନ୍ତୁ, ଅରୁଣ ବୋଥ୍ରା ନିଜେ ମଧ୍ୟ ଆଜି ଫିଲ୍ଡରେ ରହିଥିଲେ ଏବଂ ସେ ମଧ୍ୟ ଯେଉଁ କ୍ରାଇମ୍ ସ୍ପଟକୁ ଯାଇଥିଲେ, ସେଠି ସାଇଣ୍ଟିଫିକ୍ ଟିମ୍ ସହିତ ଆଲୋଚନା କରିଥିଲେ, ସେଠି ଅନ୍ୟ ଅଫିସରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯେଉଁ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି, ପାଖ ଆଖର ଯେଉଁମାନେ ଘର ରହିଛି, ସେ ସମସ୍ତଙ୍କର ଆଜି ଗୋଟେ ପ୍ରକାର ତାଙ୍କର ବୟାନକୁ ଲେଖାଯାଇଛି, ତାଙ୍କ ବୟାନକୁ ପଚରା ଉଚରା ସମସ୍ତଙ୍କୁ କରାଯାଇଛି। ଗୋଟିଏ ପରେ ଗୋଟିଏ ଯେଉଁ କ୍ରାଇମବ୍ରାଞ୍ଚର ଅଫିସରମାନେ ଅଛନ୍ତି, ସେମାନେ ଯାଇ ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ଲୋକଙ୍କ ପାଖରୁ ସେଦିନ ଘଟଣାର ପୁରା ତଥ୍ୟ ସେମାନେ ଲେଖିଥିଲେ ଏବଂ ଯେଉଁ ସ୍ପଟ ରହିଛି, ଯେଉଁ ସ୍ପଟରେ କୋଉଠି ନବ ଦାସଙ୍କ ଗାଡ଼ି ସେଦିନ ଲାଗିଲା ଏବଂ ଏଇ ଯେଉଁ ବ୍ୟକ୍ତି ରହିଥିଲେ ଗୋପାଳ ଦାସ, ସିଏ କେତେବେଳେ ପହଞ୍ଚିଲେ ଏବଂ ତାଙ୍କର ଭୂମିକା କିଭଳି ଥିଲା, ଏସବୁ ଘଟଣା ଉପରେ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ତଥ୍ୟ ହାସଲ କରିଛି ଏବଂ ଗୋଟେ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି ଯେ ପୁରା କ୍ରାଇମ୍ ସିନ୍କୁ ନେଇକି ଗୋଟେ ମ୍ୟାପ୍ ପ୍ରସ୍ତୁତ।